କହୁନ।
କ'ଣ କହିବି?
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।
ଆମେ ଆଜି କୁଆଡ଼େ ଯାଉଛୁ?
ତୋଷାଳି।
ତୋଶାଳି ମେଳା। ଇଏ ଆରୁଷି ଦାସ, ଇଏ ଦେବସ୍ମିତା ଦାସ। ଆଉ ଏଇଠି ଆମର ହିରୋ, ସେଇଟା ଆମ ଭାଇ ବସିଛି। ଫାଇନାଲି ଆମେ ଆସିକି ତୋଷାଳ ମେଳାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲୋକମାନେ ସବୁ ସପିଂ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ବାଡ଼େଇବ ମାମୁଁ ମା। ତୋଷାଳ ମେଳା ଆସିଗଲା। ଫଟୋ ଉଠେଇବା। ଦେଖ, ଏଇଠି ଆଉ ଟିକେ ପରେ ଲାଇଟ୍ ଜଳିବ, ଜାଣିଛ ତାକୁ।
ମୋ ଝିଅ ତ ମେଳା ଆସିଲେ ତାର ଖୁସିର ସୀମା ନଥାଏ। ଦେଖନ୍ତୁ ସେ କ'ଣ କରୁଛି, ଟିକେ ଚାଲୁଛି, ପୁଣି ମୋ ପାଖେ ପଳେଇ ଆସୁଛି ସିଏ। ଆଉ ଆମେ ଟିକେ ଦେଖୁଛୁ ଭିତରେ ଭିତରେ କ'ଣ ସବୁ ଅଛି। ଆପଣମାନେ ବି ଦେଖନ୍ତୁ। ବହୁତ ହିଁ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ଦାମ ବି କମ୍ ଅଛି। ବହୁତ ହିଁ ଭଲ, ବହୁତ ହିଁ ସୁନ୍ଦର ସୁନ୍ଦର ଜିନିଷ, ବହୁତ ହିଁ ଭଲ ଲାଗିଲା।
ଆସିଲି, କୁଆଡ଼େ ଗଲା ମାମୁଁ ସାଙ୍ଗେ। ହଜେଇବିନି ତମ ପୁଅକୁ, ଟେନସନ୍ ନିଅନି।
ଏଗୁଡ଼ା ବି ବହୁତ ହିଁ ସୁନ୍ଦର ଲାଗୁଛି ବ୍ୟାଗ୍ ଗୁଡ଼ା ବି ବହୁତ ଭଲ ସୁନ୍ଦର ସୁନ୍ଦର ଅଛି, କ୍ୱାଲିଟି ବି ଭଲ ଅଛି।
ସେମାନେ ତାଙ୍କର ବୁଲୁଛି ସିଆଡ଼େ। ଏ ନିରଳା ତା ମାଉସୀ ସାଙ୍ଗେ ଖେଳ ବୁଲୁଛି। ଏଇ ୟାର ଭିତରେ ହେଲେ ଠିକ ସପୋର୍ଟ ରହିବ।
ଦେଖନ୍ତୁ ଆପଣମାନେ ଆଉ କେବେ ଆସିକି ବୁଲିକି ଯାଆନ୍ତି।
ଆମ ଝିଅ ଆଉ ପୁଅ ଏଇଠି ବସିଛି, ଦେଖନ୍ତୁ।
26 ଯାଇକି ଅଛି ମେଳା।
ଏଇ ଦେଖ, ଏଇ ଦି ଜଣ। ଏ ବାପା, ଧରିକି ବା।
ଆଉ ମୋ ଝିଅ ତ ମେଳା ଆସିଲେ ଗାଡ଼ିରେ ନ ବସିଲେ ହବନି, ସିଏ ବି ବସିଗଲା।
ଏଇଠିକି ଆସ, ଏଇଠି ପଚାରିବା।
ଟ୍ରେନରେ ବି ବସିଗଲା। ମେଳା ଗଲେ ମୋ ଝିଅ ଗୋଟିଏ ଖେଳରେ ବସିଲେ ହବନି, ତାକୁ ଦୁଇଟା ତିନିଟା ବସିବାକୁ ବସିବ ହିଁ ବସିବ ସିଏ।
ଚଷମା ଲଗେଇଲୁ ନା?
চশমা লাগালে দেখা যেত না।
ଗୋଟିଏ ଖେଳନାରେ ବସିବ 30 ଟଙ୍କା, 20 ଟଙ୍କା।
ପିଲାକୁ ଏଠି ବସେଇବ, ମୁଁ ଯାଉଛି ରହି ଏଇଟା ଚାଲ, ମୁଁ ଯାଉଛି। ଆଉ କ'ଣ କରିବ? ତାକୁ ଡାକିଦେ ଏଇଠି, ସେ ମଉସା ଯିବ ଜମ୍ପିଙ୍ଗ। ଡେଙ୍ଗାକୁ ଡାକିଦେ ଏଇଠି। 9, 10, 11, 2, 4, 6, 8, 10, 11, 12 ଜଣ ବସିଲେଣି। 2, 4, 12।
ଏ ମାମା।
ନା।
ରତନା ଇଏ ଆସିବ ନା ପୁଅ? ସେଇଠି ସେଇଠି ଇଏ ଆସିବ ଚନ୍ଦନ। ଚନ୍ଦନ ଆସିବ। ଆସ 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 ତୁମେ ଆସ।
ଏଇ ଦେଖେ, କେତେ ସୁନ୍ଦର ଘର ଦେଖନ୍ତୁ, ତୋଷାଳ ମେଳା।
ଏଇଠି ଦେଖନ୍ତୁ, ପିଲାମାନେ ହାତରେ ବନଉଛନ୍ତି, ହସ୍ତଶିଳ୍ପୀ। ଏଇଠି ଦେଖନ୍ତୁ, ମଉସା ବି ଏ ପିଲା ଗୁଡ଼ା ବି ବନଉଛନ୍ତି ହାତରେ।
ହଁ, ଏଇ ଏପଟେ
ତ ଆମେ ପୁରା ବୁଲାବୁଲି କଲୁ। ଆଉ ଶୀତ ଦିନ ଟିକେ ବେଶୀ ବୁଲି ହେଉନି, ଥଣ୍ଡା ଲାଗୁଛି। ଆମେ ପୁଣି ଛୋଟ ଛୁଆ ନେଇକି ଆସିଛୁ। ତ ବୁଲିକି ଆମେ ଏଥର ବୁଲାବୁଲି କରି ବାହାରିଗଲି ଘରକୁ ଯିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏଇ ମେଳାଟି, ଆପଣମାନେ ଥରେ ଆସି ନିଶ୍ଚୟ ବୁଲିକି ଯିବେ।
ଏ ଏପଟେ ଯିବା, ଆସ। ଆଇସ୍କ୍ରିମ୍ ଖୁଆଇବନି କି?
ହଁ।
1500 ଟଙ୍କା। ଏଗୁଡ଼ା ବଢ଼ିଆ ଲାଗୁଛି।
ତୋଶାଳି ମେଳା ବୁଲାବୁଲି ସରିଲା।
ପାର୍କ ବି ଆସିଲୁ ଆମେ। କୋଉ ଜଙ୍ଗଲରେ ପଶୁଛନ୍ତି ଦେଖନ୍ତୁ।
ଏଥର ପାଖରେ ଗୋଟେ ଗାନ୍ଧୀ ପାର୍କ ଥିଲା। ଆଉ ସେଇଠି ପିଲାମାନଙ୍କର ଖେଳିବାର ସିଷ୍ଟମ୍ ଅଛି ତ ଆମେ ଟିକେ ଭାବିଲୁ ପିଲାମାନେ ଟିକେ ଯାଇ ସେଇଠି ଖେଳିବେ।
ହାଁ। ଆଉ କଣ?
ଆଉ ଦେଖନ୍ତୁ,
ଏମାନେ କେମିତି ସେମାନେ ସବୁ ପଳେଇଲା।
ମୋ ଝିଅ ତ ଏ ଖେଳନା ଫେଳନା ଦେଖିଲେ କି ଖୁସି, ସେ ଯିବାକୁ ବି ରାଜି ନୁହେଁ।
ହଁ, ଚଢେ, ମୁଁ ଲାଇଟ୍ ପକେଇଛି ନା, ଚଢେ। ହଁ, ହାତ ଦେ, ହାତ ମୁନ ଅଛି ପଛରେ ନା, ମୁଁ ହାତ ଦେଇଛି, ଦେ। ହୁଁ, ଚଢେ। ହଁ, ଏପଟେ ବୁଲିକି, ଏପଟେ ଏପଟେ।
ଏଇ ଦେଖନ୍ତୁ, ସମସ୍ତେ ଲାଇନ୍ କରିକି ଯାଉଛୁ।